ପୂଜା ଚୁପଚାପ ରୁମ୍ର ଗୋଟେ କୋଣରେ ଛିଡ଼ା ହୋଇଛି। ସେ ବହୁତ ଡରି ଯାଇଛି, କାହିଁକି ନା ତାର ସାବତ ମା ମନୀଷା ଆଉ ସାବତ ଭଉଣୀ ମଧୁ ଗୋଟେ ବାଡ଼ି ଧରି ତାକୁ ମାରିବାକୁ ଆସୁଛନ୍ତି। ପୂଜା ଦୁର୍ଗା ମାଙ୍କୁ ଡାକିବାକୁ ଲାଗିଲା, ହେ ଦୁର୍ଗା ମା, ମତେ ବଞ୍ଚାଅ, ମତେ ବଞ୍ଚାଅ ମା। କେହି ବି ବଞ୍ଚେଇ ପାରିବେନି ତତେ, ଆଜି ତୋର ଖେଳ ଶେଷ। ଦୟା କର, ମତେ ଛାଡ଼ିଦିଅ। ମୁଁ ତୁମମାନଙ୍କର କ'ଣ ବିଗାଡ଼ିଛି? ମୋର ଦୋଷ କ'ଣ? ତୁ ଗୋଟେ ଅଭିଶାପ, ତୁ ଜନ୍ମ ନେଲୁ, ଏଇଟା ହିଁ ତୋର ଦୋଷ। ମା, ଦେଖୁଛ କ'ଣ? ମାର ୟାକୁ, ମାର। ମନୀଷା ପୂଜାକୁ ମାରିବାକୁ ଆରମ୍ଭ କରେ ଆଉ କିଛି ସମୟ ଯାଏଁ ନ ଅଟକି ମାରି ଚାଲେ। ପୂଜାର ମୁଣ୍ଡରେ ଆଘାତ ଲାଗିଯାଏ ଆଉ ରକ୍ତ ବାହାରିବାକୁ ଲାଗେ। ଏସବୁ ଦେଖି ମଧୁ ବହୁତ ଖୁସି ହୁଏ। ଇଏ ବଢିଆ ହେଲା, ବଢିଆ ହେଲା, ଏ ଡାହାଣୀକୁ ଭଲ ଶିକ୍ଷା ମିଳିଲା। ତୁ ବିଲକୁଲ ଠିକ କଥା କହିଛୁ ମଧୁ, ୟା ସାଙ୍ଗରେ ତ ଏମିତି ହିଁ ହେବା ଉଚିତ। ଏବେ ଚାଲ, ରୁମକୁ ଯାଇ ଆରାମ କରିବା। ମଧୁ ଆଉ ମନୀଷା ଯିବା ପରେ ପୂଜା ବହୁତ କାନ୍ଦେ। ତା ରୁମ୍ରେ ଦୁର୍ଗା ମାଙ୍କର ଗୋଟେ ମୂର୍ତ୍ତି ଅଛି। ପୂଜା ମୂର୍ତ୍ତି ପାଖକୁ ଦୌଡ଼ିଯାଏ ଆଉ କାନ୍ଦି କାନ୍ଦି ଦୁର୍ଗା ମାଙ୍କୁ ନ୍ୟାୟ ମାଗେ। ଏ ମା, ଏମାନେ ମତେ ସବୁଦିନ ମାରନ୍ତି, ଗାଳି ଗୁଲଜ କରନ୍ତି। ମୁଁ ବାସ୍ ସବୁ କିଛି ଚୁପଚାପ ସହୁଛି। ତୁମେ କିଛି କର ମା, ମତେ ଏ ନର୍କରୁ ବଞ୍ଚେଇ ଦିଅ। ଏମାନେ ମତେ ମାରିଦେବେ ମା, ମା। ପୂଜା ଗୋଟେ ନିରୀହ ଝିଅ। ସେ ଦୁର୍ଗା ମାଙ୍କର ବହୁତ ବଡ଼ ଭକ୍ତ। ଛୋଟ ଥିଲାବେଳେ ପୂଜାର ମା ହିଁ ତାକୁ ଦୁର୍ଗା ମାଙ୍କୁ ଭକ୍ତି କରିବା ଶିଖାଇଥିଲେ। ପୂଜା ଯେତେବେଳେ 5 ବର୍ଷର ଥିଲା, ସେତିକି ବେଳେ ତା ମା ହାର୍ଟ ଆଟାକରେ ମରିଗଲେ। ଆଉ ତାପରେ ପୂଜାର ବାପା ଦ୍ୱିତୀୟ ବିବାହ କଲେ ଆଉ ମଧୁ ଜନ୍ମ ନେଲା। ଆଉ ପୁଣି କିଛି ବର୍ଷ ପରେ ତା ବାପା ବି ମରିଗଲେ। ମନୀଷା ଆଉ ମଧୁ ପୂଜାକୁ ଘରର ସବୁ କାମ କରାନ୍ତି ଆଉ କଥା କଥାରେ ମାଡ଼ ମାରନ୍ତି। ପୂଜା ବାସ୍ ଦୁର୍ଗା ମାଙ୍କ ପାଖକୁ ଯାଇ କାନ୍ଦେ। ଦୁର୍ଗା ମାଙ୍କ ପ୍ରତି ପୂଜାର ଭାରି ଶ୍ରଦ୍ଧା। ସେ ଦୁର୍ଗା ମାଙ୍କୁ ହିଁ ତାର ନିଜ ମା ବୋଲି ଭାବେ। ସେ ସବୁଦିନ ସକାଳୁ ନଦୀକୁ ଗାଧେଇବାକୁ ଯାଏ ଆଉ ଆସିବା ସମୟରେ ଗଛରୁ ଫୁଲ ତୋଳି ଆଣେ ଦୁର୍ଗା ମାଙ୍କର ପୂଜା କରିବା ପାଇଁ। ଘରେ ପହଞ୍ଚି ସବୁଠୁ ପ୍ରଥମେ ଦୁର୍ଗା ମାଙ୍କ ମୂର୍ତ୍ତିକୁ ଫୁଲରେ ସଜେଇ ଦିଏ ଆଉ ମାକୁ ତା ଭାଗର ଖାଇବା ଭୋଗ ଲଗାଏ। ମନ ଦେଇ ସେ ପୂଜା କରିସାରିବା ପରେ ହିଁ ନିଜେ କିଛି ଖାଏ। ତା ପରଦିନ ପୂଜା ନଦୀରେ ଗାଧେଇବାକୁ ଯାଉ ହିଁ ଥିଲା କି ସେତିକି ବେଳେ, ଆରେ ରହ ରହ, ସକାଳୁ ସକାଳୁ କୁଆଡ଼େ ଯାଉଛୁ? ନଦୀରେ ଗାଧେଇବାକୁ ଯାଉଛି ମା, ଆସିଲା ବେଳେ ଫୁଲ ତୋଳି ଆଣିବି ଆଉ ସେଥିରେ ଦୁର୍ଗା ମାଙ୍କର ପୂଜା କରିବି। ଭାରି ଆସିଗଲା ଦୁର୍ଗା ମାଙ୍କର ଭକ୍ତ। ଆଉ ତୋର କୁଆଡ଼େ ବି ଯିବା ଦରକାର ନାହିଁ। ତୁ ଏବେ ରୋଷେଇ ଘରକୁ ଯା ଆଉ ଆମ ପାଇଁ ଖାଇବା ବନା। ହେଲେ ଦୁର୍ଗା ମାଙ୍କୁ ଫୁଲ ନ ଚଢ଼େଇ ମୁଁ ମୋ ଦିନର ଆରମ୍ଭ କେମିତି କରିବି? ମା, ମତେ ଯିବାକୁ ଦିଅ, ମୁଁ ଶୀଘ୍ର ଫେରି ଆସିବି। ଯୁକ୍ତି କରୁଛୁ? ହାଁ, ଯୁକ୍ତି କରୁଛୁ? ରହ ପଡ଼ା ମୁହିଁ, ତତେ ଏବେ ଦଉଛି। ଏମିତି କହି ମନୀଷା ପୁଣି ପୂଜାକୁ ମାରେ। ମାଡ଼ ଖାଇବା ପରେ ପୂଜା ତାଙ୍କ ପାଇଁ ଖାଇବା ବନାଏ। ତାପରେ ନଦୀକୁ ସ୍ନାନ କରିବାକୁ ଚାଲିଯାଏ ଆଉ ଘରକୁ ଫେରି ଦୁର୍ଗା ମାଙ୍କୁ ଫୁଲ ଚଢ଼ାଏ ଆଉ ଜୋର ଜୋରରେ କାନ୍ଦିବାକୁ ଲାଗେ। ମତେ କ୍ଷମା କରିଦିଅ ମା, ଆଜି ତୁମ ପୂଜା ପାଇଁ ଡେରି ହେଇଗଲା, ମତେ କ୍ଷମା କରିଦିଅ। ପୂଜା ଦୁର୍ଗା ମାଙ୍କ ସାମ୍ନାରେ ମୁଣ୍ଡ ପିଟି ପିଟି କାନ୍ଦିବାକୁ ଲାଗିଲା। ଏତିକି ବେଳେ ଦୁର୍ଗା ମାଙ୍କ ହାତରୁ ଗୋଟେ ଫୁଲ ଖସି ଧୀରେ ଧୀରେ ପୂଜା ଉପରେ ଯାଇ ପଡ଼େ। ପୂଜା ଚମକି ଉଠେ ଆଉ ସେ ଫୁଲକୁ ଧରି କହେ, ହେ ମା, ତୁମେ ମତେ ସଂକେତ ଦେଲ, ମୁଁ ଧନ୍ୟ ହେଇଗଲି ମା, ମୁଁ ଧନ୍ୟ ହେଇଗଲି। ମା ପୂଜା, ମୁଁ ତୋର ଭକ୍ତିରେ ପ୍ରସନ୍ନ ହେଲି। ତୁ ସଚ୍ଚା ମନରୁ ମୋର ପୂଜା ଅର୍ଚ୍ଚନା କରୁ। ତୁ ଚିନ୍ତା କରନି ଝିଅ, ମୁଁ ସବୁବେଳେ ତୋ ସାଥିରେ ଅଛି। ପୂଜା ବହୁତ ଖୁସି ହେଲା। ପ୍ରଥମ ଥର ପାଇଁ ପୂଜା ମାଙ୍କୁ ଅନୁଭବ କରିଥିଲା ଆଉ ତାଙ୍କ ସହ କଥା ହୋଇଥିଲା। ଆଉ ଏଇ କଥାରେ ପୂଜାର ସବୁ ଦୁଃଖ କଷ୍ଟ କ୍ଷଣକରେ ଗାୟବ ହୋଇଗଲା। କିନ୍ତୁ ସେତିକି ବେଳେ ସେପଟେ ମନୀଷା ଆଉ ମଧୁ ତାଙ୍କ ରୁମ୍ରେ କିଛି ଅଲଗା ହିଁ ପ୍ଲାନ୍ ବନଉଥିଲେ। ଇଏ ପଡ଼ାମୁହିଁ ପୂଜା ତ କିଛି କାମକୁ ନୁହେଁ, ଘର କାମ ତ କିଛି କରୁନି, ଦିନ ସାରା ବାସ୍ ଦୁର୍ଗା ମାଙ୍କ ମୂର୍ତ୍ତି ସାମ୍ନାରେ ବସି ରହୁଛି। ୟାର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ହଁ ମା, ମୋ ପାଖରେ ଗୋଟେ ଜବରଦସ୍ତ ପ୍ଲାନ୍ ଅଛି। ପୂଜାକୁ ଅନାଥ ଆଶ୍ରମକୁ ପଠେଇଦେଲେ କେମିତି ହବ?
ଆରେ ବା ଝିଅ, ତୁ ତ ବଢିଆ ପ୍ଲାନ୍ଟେ ଦେଇଛୁ। ତୁ ତ ଭାରି ସ୍ମାର୍ଟ ହେଇଗଲୁଣି। ହଁ, ଝିଅ କାହାର? ତୁ ତ ଠିକ କଥା କହିଲୁ। ମନୀଷା ସାଙ୍ଗେ ସାଙ୍ଗେ ଅନାଥ ଆଶ୍ରମକୁ ଖବର ଦିଏ। ଆଉ ତା ପରଦିନ ସକାଳୁ ପୂଜା ଯେତେବେଳେ ନଦୀକୁ ସ୍ନାନ କରିବାକୁ ଯାଏ, ସେତିକି ବେଳେ ଅନାଥ ଆଶ୍ରମରୁ ଜଣେ ସ୍ତ୍ରୀ ଲୋକ ଆସେ ପୂଜାକୁ ନେଇଯିବା ପାଇଁ। ଅଳ୍ପ ସମୟରେ ପୂଜା ଘରକୁ ଫେରି ଦେଖେ ତ ସେ ସ୍ତ୍ରୀ ଲୋକ ତାର ଅପେକ୍ଷା କରିଥିଲା। ସେ ସ୍ତ୍ରୀ ଲୋକ ତା ପାଖକୁ ଆସେ। ତୁ ହିଁ ପୂଜା ନା ଝିଅ? ଆଜ୍ଞା ହଁ, କ'ଣ ହେଲା? ମୁଁ ତତେ ନବାକୁ ଆସିଛି, ଚାଲ ମୋ ସାଥିରେ। ମାନେ କୁଆଡ଼େ ଯିବାକୁ ହବ? ଅନାଥ ଆଶ୍ରମ। ହେଲେ ମୁଁ କାହିଁକି ଅନାଥ ଆଶ୍ରମକୁ ଯିବି? ଏଇଟା ମୋ ଘର, ମୁଁ କୁଆଡ଼େ ବି ଯିବିନି। ମନୀଷା ପୂଜାର ହାତ ଧରି ଜବରଦସ୍ତି ତାକୁ ପଠେଇବାକୁ ଚେଷ୍ଟା କରେ। ସେତିକି ବେଳେ ପୂଜା ଜୋରରେ କାନ୍ଦି କାନ୍ଦି ଦୁର୍ଗା ମାଙ୍କୁ ଡାକିବାକୁ ଲାଗେ, ଦୁର୍ଗା ମା, ମତେ ବଞ୍ଚାଅ, ମୋର ସାହାଯ୍ୟ କର ମା, ମୋର ସାହାଯ୍ୟ କର। ପୂଜାର ଆକୁଳ କାନ୍ଦ ଶୁଣିବା ମାତ୍ରେ ଦୁର୍ଗା ମାଙ୍କ ମୂର୍ତ୍ତିରୁ ଗୋଟେ ଉଜ୍ଜ୍ୱଳ ଚମତ୍କାରୀ ଆଲୋକ ବାହାରେ ଆଉ ତୁରନ୍ତ ସେଠାକୁ ପୋଲିସ ଚାଲି ଆସେ।
କଣ ହେଲା? ଏ କୁନି ଝିଅ କାନ୍ଦୁଛି କାହିଁକି?
ପୂଜା ପୋଲିସ ବାଲାକୁ ସବୁ କିଛି କହିଦିଏ। ସବୁ କିଛି ଶୁଣି ସାରି,
ଜବରଦସ୍ତି ତୁମେ ନିରୀହ ଝିଅକୁ ଅନାଥ ଆଶ୍ରମକୁ ପଠେଇବାକୁ ଚାହୁଁଛ? ଏଇଟା ଆଇନ ବିରୁଦ୍ଧ। ଚାଲ, ମୋ ସହ ପୋଲିସ ଷ୍ଟେସନ ଚାଲ।
ପୋଲିସ ମନୀଷାକୁ ହାଜତରେ ବନ୍ଦ କରିଦିଏ। ପୂଜାକୁ ମୁକ୍ତି ତ ମିଳିଯାଏ, କିନ୍ତୁ କିଛି ସମୟ ପାଇଁ, କାରଣ କିଛି ସମୟ ପରେ ମନୀଷାକୁ ହାଜତରୁ ଛୁଟକାରା ମିଳିଯାଏ। ମନୀଷା ଆଉ ମଧୁ ଘରକୁ ଚାଲି ଆସନ୍ତି ରାଗରେ ଏକଦମ ଲାଲ ହୋଇ। କେଜାଣି ସେ ପୋଲିସ କୋଉଠୁ ଚାଲି ଆସିଲା? ପୋଲିସ ଚକ୍କରରେ ସବୁ କିଛି ବର୍ବାଦ ହେଇଗଲା। ପୋଲିସ ଚକ୍କରରେ ନୁହେଁ, ସେ ପୂଜା ଚକ୍କରରେ ସବୁ କିଛି ଓଲଟା ହେଇଗଲା। ତୁମେ ଦେଖିଲ ନା ମା, କେମିତି ସେ କାନ୍ଦି କାନ୍ଦି ତା ଦୁର୍ଗା ମାଙ୍କୁ ଡାକୁଥିଲା? ସେ ଆଉ ତା ଦୁର୍ଗା ମା ଦୁଇ ଜଣଙ୍କ ଖେଳ ମୁଁ ଶେଷ କରିଦେବି। ଦୁର୍ଗା ପୂଜା ଆସିବାକୁ ଯାଉଛି, ଆଉ ଦୁର୍ଗା ପୂଜାର ପ୍ରଥମ ଦିନ ହିଁ ସେ ପୋଡ଼ା ମୁହିଁ ପୂଜାର ଶେଷ ଦିନ ହବ। ମନୀଷା ଆଉ ମଧୁ ମିଶି ପୁଣି ଆଉ ଗୋଟେ ପ୍ଲାନ୍ ବନାନ୍ତି। କିଛି ଦିନ ପରେ ଦୁର୍ଗା ପୂଜାର ଦିନ ଆସିଗଲା। ପୂଜା ସକାଳୁ ସକାଳୁ କାମ ସାରି ଦୁର୍ଗା ମାଙ୍କ ପାଖକୁ ଆସିଲା। ମା, ଆଜି ତ ତୁମ ଦିନ। ତୁମେ ମୋର ବହୁତ ସାହାଯ୍ୟ କରିଛ। ଆଜି ମୁଁ ଭକ୍ତିର ସହ ତୁମର ପୂଜା କରିବି। ୟା ପରେ ପୂଜା ନଦୀରେ ଗାଧେଇବାକୁ ଚାଲିଗଲା। ମନୀଷା ଆଉ ମଧୁ ତ ଏଇ ମୌକାର ହିଁ ଅପେକ୍ଷା କରି ରହିଥିଲେ। ପ୍ରକୃତରେ ମନୀଷା ଟଙ୍କା ଦେଇ ସର୍କସ ବାଲାଙ୍କଠୁ ଗୋଟେ ଭୋକିଲା କୁମ୍ଭୀର ଆଣିଛି ଆଉ ତାକୁ ପିଞ୍ଜରାରେ ବନ୍ଦ କରି ରଖିଛି। ପୂଜା ଗାଧେଇବାକୁ ଯେତେବେଳେ ପାଣି ଭିତରେ ପଶେ, ସେତିକି ବେଳେ ନଦୀ ମୁହାଣରୁ ମନୀଷା ଆଉ ମଧୁ କୁମ୍ଭୀରକୁ ପିଞ୍ଜରାରୁ ଖୋଲି ନଦୀ ଭିତରକୁ ଛାଡ଼ି ଦିଅନ୍ତି ଆଉ ଲୁଚି ଲୁଚି ଖେଳ ଦେଖିବାକୁ ଲାଗନ୍ତି। ସେ କୁମ୍ଭୀର ଭୋକିଲା ଥିଲା, ଆଉ ସେ ଯେତେବେଳେ ଗୋଟେ ଜୀବନ୍ତ ମଣିଷକୁ ଦେଖିଲା ତ ସେ ତାରି ଆଡ଼କୁ ଯିବାକୁ ଲାଗିଲା। ପୂଜା ଜୋର ଜୋରରେ ପାଟି କରି କହିଲା, ବଞ୍ଚାଅ, ବଞ୍ଚାଅ, ମା ଦୁର୍ଗା, ମତେ ବଞ୍ଚାଅ ମା। ପାଟି କରି କରି ପୂଜା ପାଣିରେ ହିଁ ବେହୋସ ହୋଇଗଲା। ସେତିକି ବେଳେ ସେଠାରେ ଦୁର୍ଗା ମା ପ୍ରକଟ ହେଲେ ଆଉ ସେ ତାଙ୍କ ଶକ୍ତି ପ୍ରୟୋଗ କରି କୁମ୍ଭୀର ଉପରେ ହାମଲା କରିଦେଲେ। କୁମ୍ଭୀର ପୂଜାକୁ ଛାଡ଼ିଦେଲା ଆଉ ପଛକୁ ଘୁରି ନଦୀ ମୁହାଣକୁ ଯିବାକୁ ଲାଗିଲା। ଏବେ ନଦୀ କୂଳରେ ତା ସାମ୍ନାରେ ମନୀଷା ଆଉ ମଧୁ ଥିଲେ। କୁମ୍ଭୀର ତାଙ୍କୁ ଗଡ଼େଇବାକୁ ଲାଗିଲା। ସେମାନେ ତାଙ୍କ ଜୀବନ ବଞ୍ଚେଇ ଦୌଡ଼ିବାକୁ ଚେଷ୍ଟା କଲେ, କିନ୍ତୁ କୁମ୍ଭୀର ଠାରୁ ରକ୍ଷା ପାଇପାରିଲେ ନାହିଁ। ସେପଟେ ଦୁର୍ଗା ମା ପୂଜାକୁ ଉଠେଇ ଘରକୁ ନେଇ ଆସିଲେ। ଏବେ ତତେ ଡରିବାର କୌଣସି ଆବଶ୍ୟକତା ନାହିଁ। ମନୀଷା ଆଉ ମଧୁକୁ ତାଙ୍କ ଭୁଲର ଦଣ୍ଡ ମିଳିସାରିଛି। ସେମାନେ ଏବେ ଆଉ କେବେ ବି ଏଠିକି ଆସିବେନି। ନାଇଁ ମା, ଦୟାକରି ମୋ ମା ଆଉ ମୋ ଭଉଣୀଙ୍କୁ ବଞ୍ଚେଇ ଦିଅନ୍ତୁ। ସେମାନେ ମୋତେ ଯେତେ କଷ୍ଟ ଦେଲେ ବି ମୁଁ କେବେ ବି ତାଙ୍କୁ ମରିବାକୁ ଛାଡ଼ି ଦେଇପାରିବିନି। ତାଙ୍କୁ ବଞ୍ଚେଇ ଦିଅ ମା, ତାଙ୍କୁ ବଞ୍ଚେଇ ଦିଅ। ଠିକ୍ ଅଛି ଝିଅ, ସେମିତି ହିଁ ହେବ। ତଥାସ୍ତୁ, ଖୁସିରେ ରହ। ଏମିତି କହି ଦୁର୍ଗା ମା ସେଠାରୁ ଗାୟବ ହୋଇଗଲେ। ମନୀଷା ଆଉ ମଧୁ ରକ୍ତାକ୍ତ ହୋଇ ଘରକୁ ଫେରିଲେ। ସେମାନେ ତାଙ୍କ ଭୁଲ ବୁଝି ଯାଇଥିଲେ ଆଉ ସେଇଦିନଠାରୁ ସେମାନେ ବଦଳିଗଲେ। ପୂଜା, ମନୀଷା ଆଉ ମଧୁ ଖୁସିରେ ରହିବାକୁ ଲାଗିଲେ। ଯେମିତି ଦୁର୍ଗା ମା ତାଙ୍କର ପରମ ଭକ୍ତ ପୂଜାର ସାହାଯ୍ୟ କଲେ, ସେମିତି ଆମେ ଭକ୍ତିର ସହ ଡାକିଲେ ମା ଆମ ଡାକ ବି ନିଶ୍ଚୟ ଶୁଣିବେ, କାହିଁକି ନା ସେ ହେଉଛନ୍ତି ମା। ତାହେଲେ ସମସ୍ତେ କୁହନ୍ତୁ, ଦୁର୍ଗା ମା କି ଜୟ।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।